ଅପା ଘରୁ ଆସିବା ପରେ ସେଦିନ କଲିଂ ବେଲ୍ ଟିପିଦେଇ ମୁଁ ଆଉ ଥରେ ମୋ ନିଜ ଘର ସାମ୍ନାରେ ଛିଡ଼ା ହେଲି। ଭିତରକୁ ପ୍ରବେଶ କରିବାର ଅନୁମତି ପତ୍ର ଧରି କଲିଂ ବେଲ୍ଟାକୁ ଟିପିଲି। ଘଟଣାଟି ଆଉ କଲ୍ଲୋଳଙ୍କ ଆଖିକୁ ଲୁଚେଇ ହେବନି। ସେ ଏଥର ମୋତେ ଦେଖିବା ମାତ୍ରକେ ଜାଣିଦେବେ ମୁଁ ଗର୍ଭବତୀ ବୋଲି। ହେଲେ ଘଟଣାଟିକୁ ସେ କେମିତି ଭାବରେ ଗ୍ରହଣ କରିବେ? ରାମୁ ଭାଇର କଥାକୁ ସତ୍ୟ ପରିଣତ କରି ସେ ଯଦି ମୋ ମୁହଁରେ କବାଟଟି ବନ୍ଦ କରିଦିଅନ୍ତି? ଦ୍ୱାର ଖୋଲିଲା। ଆମ ଘରେ ଏ କି? ମୋତେ ଦେଖି ସେ ପଚାରିଲା, ଆଜ୍ଞା, ମାଆଙ୍କୁ ଖୋଜୁଛନ୍ତି କି? ବସନ୍ତୁ, ମୁଁ ଡାକି ଦେଉଛି। ସେ ଭିତରକୁ ଗଲା। ମୁଁ ବିମୂଢ଼ ହେଇଗଲି। କଲ୍ଲୋଳ କ'ଣ ଏତେ ଶୀଘ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି? ନା ନା, ମୁଁ ବୋଧେ ଭୁଲ ଠିକଣାରେ ପହଞ୍ଚି ଯାଇଛି। ମୁଁ ବାହାରକୁ ଆସି ଚାରିଆଡ଼କୁ ଚାହିଁଲି। ସବୁ ତ ଠିକ୍ ଅଛି। ଏଇ ଆମର ସେଇ ଅତୀତର ସୁନ୍ଦର ଶାନ୍ତିମୟ ଘର। ଯୋଉଠି ଥିଲା ସେଇଠି ଅଛି, ସେମିତି ଅଛି। ତେବେ କ'ଣ କଲ୍ଲୋଳ ଏ ଭିତରେ ଘର ଛାଡ଼ି ଅନ୍ୟତ୍ର ଚାଲି ଯାଇଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ଆସି ଘରର ସମସ୍ତ ଆସବାବପତ୍ର ଦେଖିଦେଲି। ସବୁ ତ ଯେମିତି ଥିଲା ସେମିତି ଅଛି। ସବୁ ସେମିତି ଅପରିବର୍ତ୍ତିତ। ପରିବର୍ତ୍ତନ ହେଉଛି କେବଳ ମୋ ବିଡ଼ମ୍ବିତ ଅଦୃଷ୍ଟର। ମନର ଭାରସାମ୍ୟ ରକ୍ଷା କରିବାକୁ ବୋଉଙ୍କ ପରାମର୍ଶରେ ହୁଏତ କଲ୍ଲୋଳ ଅନ୍ୟ ପତ୍ନୀ ଗ୍ରହଣ କରିଛନ୍ତି। ତେବେ ମୁଁ କ'ଣ ଫେରିଯିବି? କୁଆଡ଼େ ଯିବି? ଏତେ ବଡ଼ ପୃଥିବୀରେ ମୋର ସ୍ଥାନ କୋଉଠି? ହୃଦୟର ଆବେଗରେ ମୋର ସମସ୍ତ ଶରୀର ଥର ଥର କମ୍ପନ। ମୁଁ ସେ ସୋଫା ଉପରେ ବସି ପଡ଼ିଲି। ନା, ଆସିଛି ଯେତେବେଳେ ଥରୁଟିଏ କଲ୍ଲୋଳଙ୍କୁ ଭେଟିଯିବି। ସେ ସୁଖୀ ହେଇଛନ୍ତି କି ନା ତାଙ୍କ ଆଖିରୁ ପଢ଼ି ନେଇ ମୋ ହୃଦୟକୁ ବୋଧ ଦେବି। ମୁଁ କାଠଟି ଭଳି ବସି ରହିଲି। ହଠାତ୍ ପରଦା ଆଡ଼େଇ ରୂପସୀ ନବବିବାହିତା ତରୁଣୀଟିଏ ମୋ ସାମ୍ନାରେ ଆସି ଠିଆ ହେଲେ। ହାତ ଯୋଡ଼ି ମୋତେ ନମସ୍କାର କରୁ କରୁ କହିଲେ, କ୍ଷମା କରିବେ, ଆପଣ ବୋଧହୁଏ ମୋ ସ୍ୱାମୀଙ୍କ ସହ ସାକ୍ଷାତ କରିବାକୁ ଚାହାନ୍ତି। ଆପଣ ତାଙ୍କ ଅଫିସରୁ ଆସିଛନ୍ତି କି? ମୁଁ କିଛି ଉତ୍ତର ଦେଲିନି। ତାଙ୍କୁ ଅପଲକ ଆଖିରେ ଚାହିଁ ରହିଲି। କଲ୍ଲୋଳ ନିଶ୍ଚୟ ସୁଖୀ ହେଇଥିବେ। ତରୁଣୀଟି ଯେମିତି ସୁନ୍ଦରୀ ସେମିତି ମାର୍ଜିତ। ଆଖି ଦୁଇଟାରେ ଅନେକ ସ୍ୱପ୍ନ। ଯୁଗ୍ମ ଜୀବନର ପ୍ରଥମ ଦିନଗୁଡ଼ିକରେ ମୋ ଆଖି ଦୁଇଟା ଠିକ୍ ସେମିତି ସ୍ୱପ୍ନମୟ ଥିଲା। ଭଦ୍ର ମହିଳା ସ୍ୱାମୀଙ୍କୁ ଡାକିବାକୁ ଭିତରକୁ ଗଲେ। ମୁଁ ଆଶାଢ଼ ହେଇ ବସି ରହିଲି। ମୋତେ ଦେଖି କଲ୍ଲୋଳ ପୁଣି ବିରକ୍ତି ହେବେନି ତ? ୟାପରେ ମୋର ଗନ୍ତବ୍ୟ ପଥ କେଉଁ ଦିଗରେ? ପରଦା ଆଡ଼େଇ ଯେଉଁ ସୁନ୍ଦର ସୁଠାମ ଯୁବା ପୁରୁଷ ମୋତେ ଅଭିବାଦନ କଲେ, ସେ ମୋର ସ୍ୱାମୀ କଲ୍ଲୋଳ ନୁହନ୍ତି। ସେ ସମ୍ପୂର୍ଣ୍ଣ ଅପରିଚିତ। ମନେ ମନେ ବହୁତ ଖୁସି ହେଲି। ହେଲେ ମୋ କଲ୍ଲୋଳ ଆମ ଘରେ ଏ ପୁଣି କିଏ? ଆବାକ୍ ଆଖିରେ ତାଙ୍କୁ ଚାହିଁ ରହିଲି। ମୋ ଆଖିର ଭାଷା ସେ କ୍ଷଣକରେ ପଢ଼ି ନେଲେ। ହସି ହସି କହିଲେ, ଆପଣ ନିଶ୍ଚୟ କଲ୍ଲୋଳ ଚୌଧୁରୀଙ୍କ ସହ ଦେଖା କରିବାକୁ ଆସିଥିଲେ? ମୁଁ ନୀରବରେ ସମ୍ମତି ଜଣାଇଲି। ଭଦ୍ରଲୋକ ମୋ ସାମ୍ନା ସୋଫାରେ ବସି ପଡ଼ି କହିଲେ, ତାଙ୍କର ଅନେକ ବନ୍ଧୁବାନ୍ଧବ ଏଠାକୁ ଆସି ତାଙ୍କୁ ଖୋଜୁଛନ୍ତି। ଏମିତି ଅକସ୍ମାତ ଭାବରେ ଘଟଣା ସବୁ ଘଟିଗଲା ଯେ। କ'ଣ ହେଇଛି କଲ୍ଲୋଳଙ୍କର? ସେ ସୁସ୍ଥ ଅଛନ୍ତି ତ? ମୁଁ ଆବେଗ ଭରା କଣ୍ଠରେ ତାଙ୍କୁ ପ୍ରଶ୍ନ କଲି। ହଁ ହଁ, ହେଲେ ଆପଣଙ୍କ ପରିଚୟ? ମୁଁ ତାଙ୍କର ପତ୍ନୀଙ୍କର ଜଣେ ଆତ୍ମୀୟା। କହିବାକୁ ଗଲେ ମୁଁ ତାଙ୍କ ଘର ଲୋକଟିଏ ଭଳି। ମୋ ଆଗରେ ତାଙ୍କ କଥା କହିବାରେ କିଛି ଅସୁବିଧା ନାହିଁ। କୁହନ୍ତୁ। ତାଙ୍କ ସ୍ତ୍ରୀ ରୋଷେଇ ଘରୁ କଫି ଆଣି ଆସିଲେ। ଭଦ୍ରଲୋକ ଜଣକ କଫି ପିଉ ପିଉ କହିଲେ, ଆପଣ କଲ୍ଲୋଳ ବାବୁଙ୍କର ନିଜ ଲୋକ ଯେତେବେଳେ, ତାଙ୍କ ଜୀବନର ସେ ଲଜ୍ଜାକର ଘଟଣାଟି ବିଷୟରେ ତ ନିଶ୍ଚୟ ଜାଣିଥିବେ। ସେଇ ଘଟଣାକୁ କେନ୍ଦ୍ର କରି ହିଁ ତାଙ୍କ ଜୀବନରେ ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୁଁ ମଳିନ ପଡ଼ିଯାଉ ଯାଉ ନିଜକୁ ଦୃଢ଼ କରିନେଲି। ସ୍ଥିର କଣ୍ଠରେ କହିଲି, ଲଜ୍ଜାକର ନୁହେଁ, ଘଟଣାଟି ଖୁବ୍ କଷ୍ଟଦାୟକ। ତାଙ୍କ ସ୍ତ୍ରୀ ତାଙ୍କ ଭଉଣୀଙ୍କ ଘରକୁ ଯିବା କଥା ମୁଁ ଜାଣିଥିଲି। ତାପରେ କ'ଣ ହେଲା ମୁଁ ଆଉ ଜାଣିନି। ଆଚ୍ଛା, କଲ୍ଲୋଳ ବାବୁ କ'ଣ ଏ ଘର ଛାଡ଼ି ଚାଲି ଯାଇଛନ୍ତି? ଭଦ୍ରଲୋକ ଜଣକ କହିଲେ, ମ୍ୟାଡ଼ାମ, କଲ୍ଲୋଳ ବାବୁ ସ୍ତ୍ରୀଙ୍କୁ ଛାଡ଼ି ଆସିବା ପରେ ସେ ଅସ୍ଥିର ଓ ବିଚଳିତ ହୋଇଉଠିଲେ। ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିବା ତାଙ୍କ ପକ୍ଷେ ଆଦୌ ସମ୍ଭବ ନଥିଲା। ସେ ତାଙ୍କୁ ଗଭୀର ପ୍ରେମ କରନ୍ତି। ହେଲେ ତାଙ୍କ ସ୍ତ୍ରୀଙ୍କ ଜୀବନର ସେଇ ଦୁର୍ଘଟଣାଟି ହଁ ନାଇଁର ଦ୍ୱନ୍ଦ୍ୱ ହିତ ମଣିଷକୁ ଅସ୍ଥିର କରେ। ସେଇ ଅସ୍ଥିରତା ହିଁ ମାନସିକ ବିକାର ଆଣିଦିଏ। କଲ୍ଲୋଳ ବାବୁଙ୍କର ସେମିତି ହିଁ ଅବସ୍ଥା। ତାଙ୍କ ସ୍ତ୍ରୀ ଚାଲିଯିବା ପରେ ସେ ମୂକ ଭଳି ବସି ରହନ୍ତି ଅନେକ ସମୟ। ପରକ୍ଷଣରେ ସ୍ତ୍ରୀଙ୍କର ସମସ୍ତ ଜିନିଷ, ଏପରିକି ସ୍ତ୍ରୀ ବ୍ୟବହାର କରିଥିବା ବା ସ୍ପର୍ଶ କରିଥିବା ଜିନିଷପତ୍ର ସବୁ ପାଗଳ ଭଳି ଫୋପାଡ଼ିବାକୁ ଆରମ୍ଭ କରନ୍ତି। ଅଫିସକୁ ଯିବା ବି ଠିକ୍ ଠିକଣା ନଥାଏ। ଖାଇବା ପିଇବାର ତ କୌଣସି ଧ୍ୟାନ ନଥାଏ। ତେଣୁ ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଲେ। ଏସବୁ ଖବର ପାଇ ତାଙ୍କ ମା ଆସିଲେ। ତାଙ୍କୁ ଜଣେ ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର କହିଲେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କଠୁ ଦୂରେଇ ରଖିବା ଉଚିତ, ତାଙ୍କର ସ୍ଥାନ ପରିବର୍ତ୍ତନ ଆବଶ୍ୟକ। ବନ୍ଧୁଙ୍କ ସହାୟତାରେ ଏ ଫ୍ଲାଟଟିର ସମସ୍ତ ବ୍ୟବହାର୍ଯ୍ୟ ଜିନିଷପତ୍ର ସହ ବିକ୍ରି କରିଦେଇ ମିଷ୍ଟର ଚୌଧୁରୀ ଅନ୍ୟତ୍ର ଚାଲି ଯାଇଛନ୍ତି। ଚାକିରିରେ ତ ଏଯାଏଁ ଯୋଗ ଦେଇନାହାନ୍ତି, ବହୁତ ଦିନ ଛୁଟିରେ ଅଛନ୍ତି। ମୁଁ ଶୁଣିଥିଲି ଆ ଭିତରେ ସେ ସ୍ୱାଭାବିକ ହୋଇ ଉଠୁଛନ୍ତି। ଓହୋ, ମୁଁ ଦୀର୍ଘଶ୍ୱାସ ନେଇ କହିଲି, ଭଗବାନ କରନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଉଠନ୍ତୁ। କିନ୍ତୁ ତାଙ୍କ ସ୍ତ୍ରୀଙ୍କର କ'ଣ ହେବ? ସବୁଦିନ ତ ସେ ଆଉ ଭଉଣୀ ଘରେ ରହିବେନି। ଭଦ୍ର ମହିଳା ଏତେବେଳକେ ମୁହଁ ଖୋଲିଲେ। ତାଙ୍କର ଯାହା ହେଉନା କାହିଁକି, ଏ କ୍ଷେତ୍ରରେ ତାଙ୍କ ସ୍ତ୍ରୀ କିନ୍ତୁ ଫେରିବା ଆଦୌ ଉଚିତ ନୁହେଁ। ଏତେ ସବୁ ଘଟିଗଲା ପରେ ସେ କେମିତି ତାଙ୍କ ସ୍ୱାମୀଙ୍କୁ ମୁହଁ ଦେଖେଇଲେ କେଜାଣି? ସେ ଯଦି ଘରକୁ ଫେରି ଆସିନଥାନ୍ତେ, ତାହେଲେ ମିଷ୍ଟର ଚୌଧୁରୀଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ମୁଁ ମଳିନ ପଡ଼ିଯାଇ କହିଲି, କ'ଣ କରିଥାନ୍ତେ ବିଚାରୀ? ସେ ତ ଜାଣି ଜାଣି କିଛି କରିନାହାନ୍ତି। ସେ ନର୍କପୁରୀରୁ କୌଣସି ଉପାୟରେ ମୁକ୍ତି ମିଳିଗଲା ପରେ କୁଆଡ଼େ ଯାଇଥାନ୍ତେ? କାହିଁକି? ଏ କ୍ଷେତ୍ରରେ ଆଉ 5 ଜଣ ସ୍ତ୍ରୀ ଯାହା କରନ୍ତି ସେୟା କରିଥାନ୍ତେ। ଜୀବନ ପ୍ରତି ଖୁବ୍ ମୋହ ଥିଲେ ଅନ୍ୟ ପନ୍ଥା ବାଛି ନେଇଥାନ୍ତେ, ନଚେତ୍ ଆତ୍ମହତ୍ୟା। ସେ ଘଟଣା ପରେ ଆଉ ବଞ୍ଚି ରହିବାର ଆବଶ୍ୟକତା କ'ଣ ଅଛି? ଭଦ୍ର ମହିଳାଙ୍କ କଣ୍ଠସ୍ୱର ଉତ୍ତପ୍ତ। ମୁଁ ଅଭିଯୋଗ ଭରା କଣ୍ଠରେ କହିଲି, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ପ୍ରତିଦିନ ଏମିତି ଘଟଣା କେତେ କେଉଁଠି ଘଟୁଛି। ସମସ୍ତେ ଯଦି ଆତ୍ମହତ୍ୟା କରିବେ? ଭଦ୍ରଲୋକ ଜଣକ ହଠାତ୍ କହି ଉଠିଲେ, କ୍ଷମା କରିବେ, ସେ କ'ଣ କହୁଛି ତା କଥା ଶୁଣନ୍ତୁନି। ଆପଣ ଜଣେ ନାରୀ ହେଇ ଅନ୍ୟ ଏକ ଅସହାୟ ନାରୀ ପ୍ରତି ସମ୍ବେଦନଶୀଳ ହୋଇଉଠିବାର ମୁଁ ଏଇ ପ୍ରଥମବାର ଦେଖୁଛି। ଆ ପୂର୍ବରୁ ଯେତେ ଜଣ ଆସିଛନ୍ତି, ସମସ୍ତେ କଲ୍ଲୋଳ ବାବୁଙ୍କ ପ୍ରତି ସହାନୁଭୂତି ଦେଖେଇଛନ୍ତି, ହେଲେ କେହି ବି ସେ ଅପରିଚିତା ଭଦ୍ର ମହିଳାଟି କଥା ଭାବିନାହାନ୍ତି। ପ୍ରକୃତରେ ତାଙ୍କର ଦୋଷ ବା କ'ଣ? ତାଙ୍କ କଥା ଭାବିଲେ ମୋର ମଧ୍ୟ ମନ ଦୁଃଖ ହୁଏ। ଏବେ ଭଦ୍ର ମହିଳା ଜଣକ ଆହୁରି ତାତି ଉଠିଲେ। ନିଜ ସ୍ୱାମୀ ମୁହଁରେ ଅନ୍ୟ ଏକ ଅପରିଚିତ ନାରୀଟିର ପ୍ରଶଂସା କୌଣସି ପତ୍ନୀର ସହ୍ୟ ହୁଏ ନା। ଭଦ୍ର ମହିଳା ଜଣକ ତାତି ଉଠି କହିଲେ, ପର ସ୍ତ୍ରୀ ପାଇଁ ଏମିତି ସହାନୁଭୂତି ସମସ୍ତଙ୍କର ହୁଏ, କିନ୍ତୁ କଲ୍ଲୋଳଙ୍କ ସ୍ଥାନରେ ନିଜକୁ ରଖି କଥାଟା ବିଚାର କଲେ ସବୁ କଥାଟା ଓଲଟିଯାଏ। ତମେ ତ ବୋଧେ କଲ୍ଲୋଳଙ୍କ ଜାଗାରେ ଥିଲେ ମୋ ମୁହଁ ଉପରେ କବାଟଟା ବନ୍ଦ କରିଦେଇଥାନ୍ତ। ଭଦ୍ରଲୋକ ଜଣକ କହିଲେ, ହଁ, ଅବଶ୍ୟ ମୁଁ ହେଇଥିଲେ କ'ଣ କରିଥାନ୍ତି ମୁଁ ଭାବିପାରୁନି। କୌଣସି ପୁରୁଷ ବି ସେ କଥା ଚିନ୍ତା କରିପାରେ ନା, କିନ୍ତୁ ନିଶ୍ଚୟ ମୋ ସ୍ତ୍ରୀ ପାଇଁ କିଛି ବ୍ୟବସ୍ଥା କରିଦେଇଥାନ୍ତି। କଲ୍ଲୋଳ ବାବୁ ଚିନ୍ତାରେ ରହିକି ଏସବୁ କଥା ବୁଝିପାରିନାହାନ୍ତି। ମୋତେ ଯେମିତି ଗୋଟେ ରାସ୍ତା ମିଳିଗଲା। ମୁଁ ଉତ୍ସୁକ ହେଇ ତାଙ୍କୁ ପ୍ରଶ୍ନ କଲି, କଲ୍ଲୋଳଙ୍କ ପତ୍ନୀ ମୋର ବହୁତ ଆତ୍ମୀୟା, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଇପାରିଲେ ମୁଁ ଖୁସି ହୁଅନ୍ତି। ଆପଣଙ୍କର କିଛି ପରାମର୍ଶ? ଭଦ୍ର ମହିଳା ଜଣକ ମଝିରେ ପଡ଼ି କହିଲେ, ମୁଁ ଗୋଟିଏ ପରାମର୍ଶ ଦେଉଛି। ତାଙ୍କ ସହ ଆପଣଙ୍କର ଦେଖାହେଲେ ଦୟାକରି ତାଙ୍କୁ କହିବେ ଯେ ସେ ଆଉ କେବେ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିବେନି। ସେ ଫେରିଲେ ମିଷ୍ଟର ଚୌଧୁରୀ ଏଥର ନିଶ୍ଚିନ୍ତ ପାଗଳ ହେଇଯିବେ। ସେ ତ ଏବେ ତାଙ୍କ ସ୍ତ୍ରୀଙ୍କର କୌଣସି ସ୍ମୃତି ତାଙ୍କ ପାଖରେ ରଖିନାହାନ୍ତି। ଏ ଘରଦ୍ୱାର ଦେଖି ଆପଣ ଏକଥା ବହୁତ ଭଲ ଭାବରେ ବୁଝିପାରୁଥିବେ। ମୁଁ ନିଥର ହେଇଗଲି। ନା, ଆଉ କୌଣସି ଦିନ କଲ୍ଲୋଳଙ୍କ ଜୀବନ ପରିଧି ମୁଁ ସ୍ପର୍ଶ କରିବିନି। ଭଦ୍ରଲୋକ ଜଣକ କାଗଜଟିରେ କେତୋଟି ଠିକଣା ଲେଖିଦେଇ ମୋ ହାତକୁ ବଢ଼ାଇ ଦେଲେ। କହିଲେ, ଅନେକ ବେସରକାରୀ ବଳାଶ୍ରମ ଏ ସହରରେ ରହିଛି। ପତିତା, ସ୍ୱାମୀ ପରିତ୍ୟକ୍ତା, ଅସହାୟ ନାରୀମାନେ ଏଠି ଆଶ୍ରୟ ନେଇପାରନ୍ତି। ଭବିଷ୍ୟତ ଜୀବନରେ କର୍ମସଂସ୍ଥାନ ପାଇଁ ସେଠି ସେମାନଙ୍କୁ ତାଲିମ ଦିଆଯାଏ। କଲ୍ଲୋଳ ବାବୁଙ୍କ ସ୍ତ୍ରୀଙ୍କ ପରି ସମାଜ ପରିତ୍ୟକ୍ତା ନାରୀମାନଙ୍କର ସେ ଏକ ନିର୍ଭରଯୋଗ୍ୟ ଆଶ୍ରୟସ୍ଥଳ ହେବ। ଥର ଥର ହାତରେ କାଗଜଟି ମୁଁ ତାଙ୍କଠାରୁ ଆଣିଲି। ଖୁବ୍ ଉଦାର ଆଉ ସହାନୁଭୂତିଶୀଳ ଭଦ୍ରଲୋକ ବିଚାରରେ କଲ୍ଲୋଳଙ୍କ ନିର୍ଦ୍ଦୋଷ ଅସହାୟ ପତ୍ନୀଙ୍କ ପାଇଁ ପ୍ରକୃଷ୍ଟ ବ୍ୟବସ୍ଥାଟି ପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ମୁଁ ବିଦାୟ ମାଗି ବାହାରି ଆସିଲି ରାଜରାସ୍ତା ଉପରକୁ। କ'ଣ ଶେଷରେ ବର୍ଷା ବଳାଶ୍ରମରେ ଯୋଗଦେବ? ହଁ ଆଜ୍ଞା। ତାପରେ ବର୍ଷା କୋଉଠିକୁ ଯିବ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ପରବର୍ତ୍ତୀ ଭିଡ଼ିଓଟି ମୁଁ ଖୁବ୍ ଶୀଘ୍ର ନେଇ ଆସିବି। ଧନ୍ୟବାଦ।